6 ବର୍ଷର ପ୍ରେମରେ ଆସିଲା ସନ୍ଦେହ, ପଇସା ବାନ୍ଧିଲା ମୃତ୍ୟୁର ବନ୍ଧ। ଘରେ ଲାଗୁନି ଚୁଲି, ମା ଜେଜେମା ଜେଜେ କାନ୍ଦୁଛନ୍ତି ବାହୁନି ବାହୁନି। ମାର୍ଚ୍ଚ 17ରେ ହୋଇଥାନ୍ତା ଜନ୍ମଦିନ, ଆଗରୁ ମାରିଦେଲା କି ନୃଶଂସ ପ୍ରେମିକ? ଲୁଚିଥିଲା ପ୍ରେମିକ ବିହାରୀ ଯୁବକ, ଦେଲା ପ୍ରେମିକା ଲୋକେସନ। ପାରାଦୀପ ଯୁବତୀ ଛାତ ଉପରୁ ପଡ଼ିବା ଘଟଣାରେ ପରଦା ପୋଲିସ ଉଠାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ପ୍ରେମିକ ସୋମନାଥ ଓ ବିହାରୀ ଯୁବକ ଶୁଭମ୍ ସିଂର ଫଟୋ। ଦେଖିବାକୁ ଦୁହେଁ ଚୋର ପରି ଦିଶୁଛନ୍ତି। ଏ ନର ରୂପୀ ନୃଶଂସ ପ୍ରେମିକକୁ ପୋଲିସ ଜେରା ତ କରୁଛି, ଏବେ ସବୁ ଖୁଲାସା କରିବ ଆଦର୍ଶ ଥାନା ପୋଲିସ। ବହୁ ଚର୍ଚ୍ଚିତ ପାରାଦୀପ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ, ମିଳିଲା ସାଂଘାତିକ ପ୍ରମାଣ। ପ୍ରେମିକ ସୋମନାଥ ନେଇଥିଲା 5 ବର୍ଷ ଭିତରେ ପ୍ରେମିକାଠୁ ମୁଠା ମୁଠା ଟଙ୍କା। ପଇସା ଫେରସ୍ତ ଦେଇ ନ ପାରିବାରୁ ରଚିଦେଲା କି ଷଡ଼ଯନ୍ତ୍ର? କଲେଜରୁ ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ କାହାଣୀ। ପ୍ରେମ ପୋଖରୀରେ ଦୁହେଁ ରାତି ଦିନ ବୁଡ଼ି ରହୁଥିଲେ। ହେଲେ ପ୍ରେମିକ ଥିଲା 420। ପ୍ରେମିକ ନାଁରେ ରହିଥିଲା ଛୋଟ ମୋଟ ବଡ଼ କେସ୍, ହେଲେ ପ୍ରେମିକାକୁ ନଥିଲା ଜଣା। କଲେଜରେ ଦେଖାଦେଖି ପ୍ରେମ ହୋଇଥିଲା ଉଭୟଙ୍କୁ। ଉଭୟ 5 ବର୍ଷ ପ୍ରେମ କରିବା ପରେ ଏବେ ହତ୍ୟାକାଣ୍ଡ। ହୋଲି ପୂର୍ବରୁ ପ୍ରେମିକା ରକ୍ତରେ ହୋଲି ଖେଳିଲା ପ୍ରେମିକ, ନେଇଗଲା ଭଡ଼ା ଘରୁ, ଭାବିଲାନି ପ୍ରେମ କଥା।
ଟୋକା ହିଁ ଆଣିକି ଆଇଛି ଏଠିକି ଏ ଜାଗାକୁ। ତାପରେ ଜାଗାକୁ ଯେମିତି ଆଣିକି ଆଇଛି, ଏ ମାଲିକର ବି, ଏ ଘର ମାଲିକର ବି କିଛି ସମ୍ପର୍କ ଥିବାରୁ ହିଁ ସେ ଘର ଭିତରେ ପୁରେଇଛି। ନହେଲେ ମାଲିକର ଯଦି କିଛି ସମ୍ପର୍କ ନଥିବାରୁ ତ ସେ କେମିତି କଣ ରହିଲା? ତା ମାଲିକ କି ମାଲିକ ପୁଅର ହଉ ବି କିଏ ଏମିତି ପୁରେଇଛି, ସେଥିପାଇଁ ନା ଝିଅଟା ଗୋଟେ ମୋ ଭଉଣୀଟା ବି ହଉ, ମାନେ ତାର ନିଜର ବି ଭଉଣୀ ହେଇଥିଲେ ସେ ଏମିତି ଜାଣିଥାନ୍ତା କ'ଣ କେମିତି ଲାଗୁଛି। ମାନେ ଏମିତି କରିକି, ମାନେ ଏମିତି ହେଇକି ସେ ଟୋକା ହିଁ ନେଇକି ଆଇଛି ବାସ୍। ସୋମନାଥ ଓଝା ଯିଏ, ସେଇ ନେଇକି ଆଇଛି ପାରାଦୀପ, ସେଇ ଆଣିକି ଛାଡ଼ିକି ମାନେ ବାସ୍ ଗଣଦୁଷ୍କର୍ମ ହେଇଛି କି ଯାହା ହେଇଛି, ତାକୁ ମାରି ଦିଆଯାଇଛି। ମାନେ ମୁଁ ବାସ୍ ଚାହୁଁଛି କି ପୋଲିସ ତାର ତଦନ୍ତ କରୁ ବହୁତ ଇଏରେ। ଯୋଉ ହାର୍ଡ ଡିସ୍କଟା କି ସିସିଟିଭି ଅଛି ସେ ଘର ଭିତରେ, ସେ ଘର ଭିତରେ ସିସିଟିଭି କ'ଣ ପାଇଁ ଫିଟୁନି, କ'ଣ ପାଇଁ ପ୍ରୋବ୍ଲେମ କ'ଣ ହଉଛି? ପୋଲିସ ଏ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ପୋଲିସ କଣ ଆଉ ଚାପ ଦେବାକୁ ଚାହୁଁଛି ନା କଣ?
ପୋଲିସ ସେଇଟା ବି କିଛି କହି ହଉନି। ମୁଁ ତ ଚାହୁଁଛି କି ଏ କେସ୍ଟା ଯେମିତି ହାଇଲାଇଟରୁ ହାଇଲାଇଟ୍ ବି ହଉ, ବହୁତ ବଡ଼ ହାଇଲାଇଟ୍ ହଉ କି ବାସ୍ ନ୍ୟାୟ ଦରକାର। ଯେତିକି ମୋ ଭଉଣୀ କଷ୍ଟ ପାଇଛି, ବାସ୍ ସେତିକିର ଇଏ ଦରକାର।
ଭଉଣୀ ନିଖୋଜ ଥିଲେ, ସେତେବେଳେ ନେଇକରି ଥାନାରେ କିଛି ସେମିତି ମିସିଂ?
ଥାନାରେ ମୁଁ ଯେତେବେଳେ ପଚାରିଥିଲି, ଥାନାରେ ଥାନାବାଲା, ତିର୍ତ୍ତୋଲ ଥାନାବାଲା ବାସ୍ କହିଥିଲେ ଯେ ଆଉ ତୋ ଭଉଣୀ ତ ଅଛି ସେ ପୁଅ ସହିତ, ସେ ଖୁସିରେ ଥିବ, ତୁ କାହିଁ ଟେନସନ୍ ନେଉଛୁ, ତୁ ପଳା। ମୁଁ କହିଥିଲି, ମ୍ୟାଡ଼ାମ, ଯଦି ସେ ଖୁସିରେ ଥିବ, ବାସ୍ ଏତିକି ଖାଲି ଆପଣ ବୁଝନ୍ତୁ କି ଖୁସିରେ ଥିଲେ ମୁଁ ପଳେଇବି। ସେ ଯଦି କୋଉଠି ବ୍ୟସ୍ତ ମାନେ ପ୍ରୋବ୍ଲେମରେ ଥିବ ତ କଲ୍ କରିପାରୁନଥିବ, ଫୋନ୍ ସୁଇଚ୍ ଅଫ୍, ଏଇ ଟାଇମ୍ରେ ଏମିତି ଯଦି ଏମିତି ହେଇଗଲା, ଏ ବି ଇନ୍ କେସ୍ ହେଇଗଲା, ସେଇଟା ରେସ୍ପନ୍ସିବିଲିଟି କାହାକୁ? ତିର୍ତ୍ତୋଲ ଥାନାକୁ ଯାଉଛି ନା ନାଇଁ? ତିର୍ତ୍ତୋଲ ଥାନା ବାଲା ମାନେ ଭଲସେ ଯଦି ଇନଭେଷ୍ଟିଗେଟ୍ କରିଥାନ୍ତେ ତ ମୋ ଭଉଣୀକି ମୁଁ ପାଇଥାନ୍ତି ଭଲସେ। ମ୍ୟାଡ଼ାମଙ୍କ ନାଁ କ'ଣ ଥିଲା ମୁଁ ଠିକ୍ ସେ ଆଉ ଜାଣିନି, କିନ୍ତୁ ସେମିତି କହିଥିଲେ।
ଟଙ୍କା ପାଇଁ ପଡ଼ିଲା କି ପ୍ରେମରେ ପୂର୍ଣ୍ଣଚ୍ଛେଦ, ନା ଭ୍ୟାଲେଣ୍ଟାଇନରେ ହୋଇଥିଲା ମହାଯୁଦ୍ଧ? ଆଉ କିଛି ଦିନ ଗଲେ ହୋଇଥାନ୍ତା ଯୁବତୀଙ୍କ ଜନ୍ମଦିନ। ମାର୍ଚ୍ଚ 17 ପୂର୍ବରୁ କଲବଲ କରି ମାରିଦେଲେ। କାନ୍ଦୁଛନ୍ତି ପରିବାର। 90 ବର୍ଷର ଜେଜେ ଜେଜେମାଙ୍କ ଆଖିରୁ ଶୁଖୁନି ଲୁହ। ଦିନ ରାତି ନାତୁଣୀକୁ ଖୋଜି ଖୋଜି ପୁରୁଣା ଦିନ କଥା ଭାବୁଛନ୍ତି। କେବେ ମିଳିବ ପରିବାର ଲୋକଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।